ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବାସୁଦେବପୁର ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁପଦ ରାଉତରାୟଙ୍କ ନିର୍ଦ୍ଦେଶକ୍ରମେ ସାରା ଓଡ଼ିଶାରେ ଏବଂ ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ଜଗନ୍ନାଥ ଅର୍ପଣ ରଥ ପରିକ୍ରମା ହେଉଛି। ଜଗନ୍ନାଥଙ୍କ ସଂସ୍କୃତିର ପ୍ରଚାର ପ୍ରସାର ନିମନ୍ତେ ସମଗ୍ର ଓଡ଼ିଶାର ଜନସାଧାରଣମାନଙ୍କୁ ଜଡ଼ିତ କରିବା ପାଇଁ ଜଗନ୍ନାଥ ଅର୍ପଣ ରଥକୁ ଗାଁ ଗାଁ ବୁଲାଇ ସମସ୍ତଙ୍କ ଘରୁ ସଂକଳ୍ପ ଗୁଆ ଏବଂ ଅରୁଆ ଚାଉଳ ଦ୍ୱାରା ବନ୍ଦାପନ କରିବା ସହିତ ହରିନାମ ସଂକୀର୍ତ୍ତନ ସହିତ ପଦଯାତ୍ରା କରିଥିଲେ। ଓଡ଼ିଶାର ଏହି ଜଗନ୍ନାଥ ସଂକଳ୍ପ ଅର୍ପଣ ରଥ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବ୍ରାହ୍ମୀଣ ଗାଁ ଗ୍ରାମପଞ୍ଚାୟତର ପୂର୍ବତନ ସରପଞ୍ଚଙ୍କ ତତ୍ତ୍ୱାବଧାନରେ ଆଜି ଜଗନ୍ନାଥ ଅର୍ପଣ ରଥ ପରିକ୍ରମା ହୋଇଛି। ଜଗତର ନାଥ ଜଗନ୍ନାଥଙ୍କ ନାମରେ ଧ୍ୱନିରେ ପ୍ରକମ୍ପିତ ହେଲା ବ୍ରାହ୍ମଣ ଗାଁ ଗ୍ରାମପଞ୍ଚାୟତ। ବିଭିନ୍ନ ୱାର୍ଡରେ ରଥକୁ ମହିଳା ଏବଂ ପୁରୁଷମାନେ ଶହ ଶହ ସଂଖ୍ୟାରେ ସ୍ୱାଗତ କରିଥିଲେ। ଏଥିରେ ଯୋଗଦାନ କରିଥିଲେ ଜଗନ୍ନାଥଙ୍କ ସେବକ ପୂର୍ବତନ ସରପଞ୍ଚ ହରିହର ସେଉଳ, କମଳାକାନ୍ତ ପାଢ଼ୀ, ଅଜୟ କୁମାର ପଣ୍ଡା, ସୁଭାଷ ଚନ୍ଦ୍ର ପଣ୍ଡା, ବିପିନ ବିହାରୀ ଜେନା, କୃପାସିନ୍ଧୁ ମହାରଣା, ପ୍ରଭାକର ବେହେରା, ରବୀନ୍ଦ୍ର ସାହୁ, ବଂଶୀଧର ପତି, ଗଦାଧର ସାହୁ, ସୁଧାଂଶୁ ପଣ୍ଡା, ମହେଶ୍ୱର ପଣ୍ଡା, ମନୋଜ କୁମାର ସାହୁ, ନାରାୟଣ ପାଣିଗ୍ରାହୀଙ୍କ ସମେତ ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହେବ କାଦିରଙ୍କ report, the Republic Odisha 24 news.
ଆମର ଜାତିର ପ୍ରତିଷ୍ଠା, ଜାତିର ସ୍ୱାଭିମାନ ହେଉଛନ୍ତି ଜଗନ୍ନାଥ। ଆମର ତ୍ରାଣକର୍ତ୍ତା ହେଉଛି, ଜାତିର ତ୍ରାଣକର୍ତ୍ତା ହେଉଛନ୍ତି ଜଗନ୍ନାଥ। ତାଙ୍କର ରଥ ବୁଲୁଛି ସଚେତନ କରିବା ପାଇଁ। ଆଜି ତାଙ୍କର କାଲି 17 ତାରିଖ ପ୍ରତିଷ୍ଠା ହେବ, ସେଟା ପ୍ରକଳ୍ପ ପ୍ରତିଷ୍ଠା ହେବ। ତେଣୁ ସେଇ ଉଦ୍ଦେଶ୍ୟରେ ସମସ୍ତଙ୍କୁ ସଜାଗ କରିବା ଉଦ୍ଦେଶ୍ୟରେ, ସବୁ ଜଣାଇବା ଉଦ୍ଦେଶ୍ୟରେ ରଥ ବୁଲୁଛି ଏବଂ ଲୋକମାନଙ୍କ ଠାରୁ ମାନେ ଗୁଆ ଚାଉଳ ଆଦାୟ କରାଯାଉଛି। ସେମାନେ ମନେ ମନେ ରଖନ୍ତୁ ଯେ କି କାଲି ତାଙ୍କର ଇଏ ଆମର ଯିଏ ମାନେ ଇଏ ଜାତିର ଯିଏ ଗୌରବ ଚିହ୍ନାଯାଇଛି, ସେଇ ବଡ଼ ଠାକୁର ଜଗା କାଳିଆଙ୍କର ସ୍ମୃତିରେ ରଖିବା ପାଇଁ ଏ କାର୍ଯ୍ୟକ୍ରମ ଚାଲିଛି।
ଜଗନ୍ନାଥ ସଂସ୍କୃତିକୁ ବଞ୍ଚେଇ ରଖିବା ନବୀନ ପଟ୍ଟନାୟକଙ୍କର ଉଦ୍ୟମ, ନବୀନ ପଟ୍ଟନାୟକଙ୍କର ସ୍ୱାଭିମାନ, ଜଗନ୍ନାଥଙ୍କର ମାନେ ଦୂରଦୃଷ୍ଟିରେ ପରିକ୍ରମା ପ୍ରକଳ୍ପର ଶୁଭାରମ୍ଭ ହେବାକୁ ଯାଉଛି। ଜଗନ୍ନାଥ ସଂସ୍କୃତିକୁ ଗାଁ ଗାଁ ଗଣ୍ଡା ଗାଁ ଗଣ୍ଡାରେ ପରିଚିତ କରିବା ପାଇଁ ଆଜି ଜଗନ୍ନାଥ ରଥର ସୃଷ୍ଟି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବ୍ରାହ୍ମଣୀଗାଁ ପଞ୍ଚାୟତର ଅଲବଗା ଗ୍ରାମରୁ ଆମର ଜୟ ଜଗନ୍ନାଥ ପ୍ରଭୁ ଭଗବାନ ଆସୁଛନ୍ତି।
ଗ୍ରାମରୁ ଅର୍ପଣ
ଆମର ଅରୁଆ ଚାଉଳ ଗୁଆ ଅର୍ପଣ କରୁଛୁ। ଆମକୁ ବହୁତ ଖୁସି ଲାଗୁଛି। ଆମ ଓଡ଼ିଶାର ପ୍ରଭୁ ମହାପ୍ରଭୁ ବୁଲୁଛନ୍ତି, ଆମକୁ ବହୁତ ଗୌରବ ଲାଗୁଛି। ଆମ ଗାଁରେ ବହୁତ ଗୌରବ ଲାଗୁଛି। ଆଉ ଏଥିପାଇଁ ଧନ୍ୟବାଦ। ମହିଳା ଶହ ଶହ ପୁରୁଷମାନେ ପିଲାମାନେ ସ୍ୱାଗତ କରୁଛନ୍ତି। ଆମ ଗାଁରେ ମହାପ୍ରଭୁ ଘୁରି ବୁଲୁଛନ୍ତି, ଆମକୁ ବହୁତ ଖୁସି ଲାଗୁଛି, ଆମକୁ ବହୁତ ଭଲ ଲାଗୁଛି। ଆମ ଗାଁରେ ଉନ୍ନତି ବି କିଛି ମହାପ୍ରଭୁ ଚାହୁଁଛନ୍ତି, ଆଉ ଆଗକୁ ବି ବଢ଼ିବ, ଆଗକୁ ବି ବହୁତ ଖୁସି ଲାଗିବ। ଏତିକି କହିକି ଜୟଜଗନ୍ନାଥ।